ଏଇଟା ହଉଛେ ଭାଇ ସେ ଜାଗା, ଇ ଜାଗା।
ଇଟା ଦେଖ, ଇଟା କୁସୁମ କୋଳି ଭାଇ ତୁଳବାର୍ ଲାଗି।
ଦେଖୁଥିବ କେନ୍ତା ଅଛେ। ପୁରା ଅଛୁ ଆମେ ଗୋଟେ ପାହାଡ଼ର ହିଲ୍ ପୁରା ଟପ୍। ଜୁହାର, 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 ଜୟ ମା ସମଲେଇ, ଜୟ ଶ୍ରୀରାମ, ଜୟ ଶ୍ରୀ ମହାକାଲ। ତ ଅଭି ସମ୍ବଲପୁରୀ ବ୍ଲଗ୍ର ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ। ଆଉ ଆଜି ଭାଇ ମୋର୍ ଓଡ଼ିଶାରୁ ଅଯୋଧ୍ୟା ସାଇକେଲ ଯାତ୍ରାର ଆଜି ହେଉଛି 5 ନମ୍ବର ଦିନ। ଆଉ 5 ନମ୍ବର ଦିନରେ ମୁଁ ପଳେଇ ଆସିଛେ ଝାଡ଼ଖଣ୍ଡର ଚକ୍ରଧରପୁରରୁ କଡ଼େଇକେଲାକେ। କଡ଼େଇକେଲାରୁ ଭାଇ ଯେନ୍ ଜାଗାରେ ଷ୍ଟେ କରିଥିଲୁ ଆମେ, ସେ ଜାଗାରୁ ପଳେଇ ଆଇଲୁ 6-7 କିଲୋମିଟର। ଆଉ 6-7 କିଲୋମିଟର ଆସିଲା ପରେ ଭାଇ ଦେଖୁଛେଁ ଯେ ଇନୁ ଗୋଟେ ବହୁତ ବଡ଼ ଘାଟି ଅଛି ଭାଇ, ଯେନ୍ଟାକି 17-18 କିଲୋମିଟର ପୁରା ଏଇ ପାହାଡ଼ ଉପରକେ ଭାଇ ଯିବାକେ ପଡ଼ବା ଆମକୁ, ପାହାଡ଼ ଉପରକେ। ଆଉ ଏନ୍ତା ଅଛି କିଛି ଦେଖିପାରୁଥିବ। ତ ଯାଉଁ ଭାଇ, ଆଗକେ ଯିମା। ଆଉ ଯେନ୍ମାନେ ଏ ଭିଡ଼ିଓକେ ନୂଆ ଆସିଛେ ଭାଇ, ଦେଖିଦିଅ ଭିଡ଼ିଓ, ପୁରା ଫୁଲ୍ ଭିଡ଼ିଓ ଦେଖବ, ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର ଭାଇ, ଫୁଲ୍ ସପୋର୍ଟ ଦିଅ ଭାଇ। ଆଗକେ ଯିମା, ଆଗକେ ଯାଇକିରି ଆମେ ଆଉ ନୂଆ ନୂଆ ଜାଗା ଦେଖାମୁ ଭାଇ। ତ ଭାଇ, ମୁଇଁ ଯେନ୍ଟା ଆପଣମାନଙ୍କୁ କହିଲି, ଘାଟିଟା ଯେନ୍ ଦେଖେଇଥିଲି ଆପଣମାନଙ୍କୁ, ସେ ଘାଟିଟା ଆମେ ଚଢ଼ି ଯାଇଛୁ ଭାଇ ଏବେ। ଆଉ ଆମେ ତ ସେ ପୁରା ରାସ୍ତା ଆଡ଼ୁ ନାଇଁ ଆସି, ଆମେ ଗୋଟେ ସର୍ଟକଟ୍ ରାସ୍ତା ମାରିଲୁ, ଯେନ୍ଟା ପୁରା 90 ଡିଗ୍ରୀ ଏନ୍ତା ଭାଇ, ଏନ୍ତା ଘାଟିରେ ଚଢ଼ିକି ଆଇଛୁ। ଅବସ୍ଥା ଦେଖିପାରୁଥିବ, ପୁରା ଝାଲ ଫିଟିଗଲାନ ଭାଇ। ଆଉ ଆମେ ଯେନ୍ ଜାଗାରେ ଥିଲୁ, ଏଇଟା ହଉଛି ଭାଇ ସେ ଜାଗା। ଇ ଜାଗାରୁ ପୁରା ଆମେ ଚଢ଼ିକି ଆଇଛୁ ଭାଇ। ଇ ଜାଗାରୁ ଇ ଘାଟିର ନାଁଟା ହଉଛି ଜୋଜୋ ଘାଟି। ଜୋଜୋ ଘାଟି ମାନେ ଇଆଡ଼େ ତେତେଲକେ ଜୋଜୋ କହେସନ୍। ତ ତେତେଲ ଗଛ ବଡ଼ଟା ଅଛେ ବୋଲି ସେ ଜାଗାରୁ ଗୋଟେ ବଡ଼ ଟର୍ନିଂ ଅଛେ, ତ ସେଥିର୍ଲାଗି ବୋଲି ଜାଗା ନାଁ ହେଇଛେ ଜୋଜୋ ଘାଟି। ତ ଭାଇ ଦେଖିପାରୁଥିବ, ଏଇ ଜାଗାରୁ ଏନ୍ତା ଭ୍ୟୁ ଅଛେ କିଛି। ତ ଆମେ ଅଛୁ ପୁରା ପାହାଡ଼ ଉପରେ, ଯେନ୍ଟା ଆସିଲୁ ଆମେ ହାରାହାରି 35-40 ମିନିଟ୍ର ରାସ୍ତାକେ ଆମେ 10-15 ମିନିଟ୍ରେ ଭାଇ କଭର କରିଦେଇଛୁ। ଆଉ ଘାଟିଟା ଚଢ଼ବାକେ ନାଇଁ ପଡ଼ଲା, କିନ୍ତୁ ଇଆଡ଼ୁ ବି ଯେନ୍ଟା ଆସିଲୁ ଭାଇ, ପୁରା ବହୁତ ମେହନତ ଲାଗଲା, ପୁରା ପରିଶ୍ରମ। ଦେଖୁଥିବ ଭାଇ, ଝାଲ ପୁରା ଫିଟି ପଡୁଛେ। ଆଉ ଏବେ ଯିମା, ଆଉ ଆଗକେ ଅଛେ ଭାଇ, ଆହୁରି 10-15 କିଲୋମିଟର ଏନ୍ତା ଘାଟି ଚଢ଼ବାକେ ଅଛେ। ତ ଯାଉଁ। ଆଉ ଇଆଡ଼ୁ ଦେଖିପାରୁଥିବ, ଇଆଡ଼ୁ ରାସ୍ତାଟା ଯାଇଛେ ଏନ୍ତା, ଇଆଡ଼ୁ ଏନ୍ତା ଯାଇଛେ ରାସ୍ତା। ତ ଚାଲ ଭାଇ, ଆମେ ଆଉ ଡେରି ନାଇଁ କରୁଁ। ଖରା ବି ତ ଦେଖୁଥିବ, ପ୍ରବଳ ଖରା ଭାଇ, ପ୍ରବଳ, ପୁରା ପ୍ରବଳ ଖରା। ତ ଆଉ ନାଇଁ ଅଟକୁ, ଯାଉଁ ସିଧା ଯିମା ଆମର୍ ଗନ୍ତବ୍ୟ ସ୍ଥଳରେ। ଆଉ ଦେଖିପାରୁଥିବ, ଆମର ସାଇକେଲଟା ଏନ୍ତା ଅଛେ ରେଡ଼ି। ତ ଯାଉଁ ଭାଇ ଆଗକେ। ତ ଭାଇ, ଆମେ ଯେନ୍ ଘାଟିଟା ଚଢ଼ୁଛୁଁ, ଏ ଘାଟି ଦେଖିପାରୁଥିବ, ଫିର୍ ଇନୁ ଗଲା ପରେ ଫିର୍ ଉପରକେ ଚଢ଼ବା ଅଛି ଭାଇ। ଦେଖୁଛ, ଗୋଟେ ଗାଡ଼ି ଯାଉଛେ, ଏବେ ଦେଖେଇଦେମି ଆପଣମାନଙ୍କୁ କେନ୍ତା ରାସ୍ତା ରହିଛେ। ଦେଖିପାରୁଥିବ ଭାଇ, ସେ କାରଟା ଯାଉଛେ। ତ ଏନ୍ତା କିଛି ରହିଛେ ଭାଇ। ଆଉ ଘାଟି ଦେଖ ଭାଇ, ଏନ୍ତା ପୁରା ରହିଛେ ବୁଲେ ବଙ୍କିକି। ତ ଯେତ୍କି ବି ଘାଟି ଅଛେ, ସବୁରୁ ବଡ଼ ଘାଟି ଭଳିଆ ଏଇଟା ମତେ ଲାଗଲାନ। ଘାଟିର ନାଁ ହଉଛି ଜୋଜୋ ଘାଟି ଭାଇ, ଜୋଜୋ ଘାଟି ଜାଗାର ନାଁ। ଆଉ ଏଇନା ଯେତ୍କି ବି ଗାଁ ଅଛେ, ଯେତ୍କି ବି ଲୋକ ରହୁଛନ୍, ସମସ୍ତେ ଭାଇ କାଠ କରିକିନା ତାଙ୍କର ପେଟ ପୋଷସନ୍। ଆଉ ସକାଳ 3 ବଜେରୁ ଆସିକିନା ଜଙ୍ଗଲରେ କାଠ କାଟବେ, ଆଉ ଫିର୍ ନେଇକିନା ଗୋଟେ ସାଇକେଲରେ ପୁରା ଫୁଲ୍ ନେଇକିନା ଗଲେ ସେମାନେ ବିକସନ୍, 800ରୁ 1000 ଟଙ୍କା ତକ ବିକସନ୍। ତ ଗୋଟେ ସାଇକେଲ ଭାଇ 800ରୁ 1000, କିନ୍ତୁ ମାନେ ଜଙ୍ଗଲ ନଷ୍ଟ କରିଦେଲେନ ଭାଇ ପୁରା। ଆଉ ଜଙ୍ଗଲରେ ଗଛ ନାଇଁନ, ପୁରା ନଷ୍ଟ କରିଦେଲେନ ଜଙ୍ଗଲକେ। ଆଉ ଖରା ବି ଦେଖିପାରୁଥିବ ଭାଇ, ପ୍ରବଳ ଖରା କଲା ନାଇଁ ନା। ଆମର ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଯେନ୍ତା କି 10-11 ବଜଲା ଯାଏ ଖରା କରସି ଏତ୍କି ଜୋର, ଇନେ ନାଇଁ ଭାଇ, ଇନେ 6 ବଜେରୁ ଏତ୍କି ଖରା ଜୋର, ପୁରା ପ୍ରବଳ ଖରା ପୁରା। ଆଉ ଦେଖୁଥିବ ଭାଇ, ପଛଆଡ଼େ ଭ୍ୟୁ କିଛି ଏନ୍ତା ଅଛେ, ଆଉ ସାମ୍ନା ବି ଏନ୍ତା ଅଛେ। ତ ଯାଉଁ ଆଗକେ ଆମେ ବଢ଼ି ଚାଲମା ଭାଇ, ଆଉ ଏନେ ଅଟକିଲା ତ ଲେଟ୍ ହେବା। ଭାଇ, ଆମେ ଅଛୁ ଇହାଦେ ଜୋଜୋ ଘାଟିର ଜଙ୍ଗଲ ଭିତରେ। ଆଉ ଆମେ ସକାଳର 6 ବଜେନୁ ଚାଲୁଛୁ ଭାଇ, କିନ୍ତୁ ଘାଟି ଆମର ନୁହେଁ ସରେ। ଆଉ ଚାଲିছে, ଆମକୁ ଆଉ ଲାଗିଯିବା 2-3 ଘଣ୍ଟା। ଘାଟିଟା ଅଛି ହାରାହାରି 17-18 କିଲୋମିଟର, ସେଟା ବି ପୁରା 90 ଡିଗ୍ରୀ। ଆଉ ଇଆଡ଼େ ଦେଖିପାରୁଥିବ ଭାଇ, ଏଠି ଚାଲିছে ହାଣ୍ଡିଆ ଭାଇ, ଯେନ୍ଟାକି ସବୁଆଡ଼େ ଫେମସ୍।
ଯେନ୍ଟା କି ଇଏ କାଠ କରି ଆସନ୍ ଯେନ୍ ମାନେ, ସେମାନେ ପିଇ ପୁଆକେ ତାପରେ ତାଙ୍କର କାମରେ ଲାଗସନ୍। ଆଉ ଏଇଟା ଯାଉଛନ୍, କାଠ କରି ଯାଉଛନ୍, ଦେଖୁଛ। ଏନ୍ତା ଏମାନେ ହେ ସାଇକେଲରେ ଯେତ୍କି ଦୂର ତାଙ୍କର ବାନ୍ଧିଛନ୍, ହେତ୍କି ଫୁଲ୍ ଆନଲେ ବେଲେ ତାଙ୍କର ଭାଇ 1000 ଟଙ୍କା ହେଇଯାଏସି। ତ ଚାଲ ଆଗକେ ବଢ଼ମା। ଆଉ ଦେଖ ଭାଇ, ଆମେ ହାରାହାରି 15 କିଲୋମିଟର ଚଢ଼ଲା ପରେ, ମାନେ ଚାଲି ଚାଲିକି ଚଢ଼ଲା ପରେ ଏବେ ପୁରା ଗଡ଼ାଣି ରାସ୍ତା ଯେନ୍ଟା ପାଇଛୁ, ପୁରା ଡାଉନ୍ ଅଛେ ଭାଇ, ପୁରା ଡାଉନଫଲ୍। କାଣା କି ଆମେ ପୁରା ପାହାଡ଼ର ଶୀର୍ଷରେ ପୁରା ଥିଲୁ ଭାଇ, ପୁରା ପାହାଡ଼ର ଟପ୍ରେ ଥିଲୁ ପୁରା। ତ ସେ ଜାଗାରୁ ଆମେ ଯେନ୍ଟା ଯାଉଛୁ ଏବେ ପୁରା ଗଡ଼ାଣି ରାସ୍ତା। ଆଉ ଦେଖିପାରୁଥିବ ଏନ୍ତା କିଛି ଅଛେ, ପୁରା ରାସ୍ତା ଏନ୍ତା କିଛି ଅଛେ ଭାଇ, ଯେନ୍ଟା କି ମାଡ଼ବାକେ ବି ନାଇଁ ପଡ଼େ। କିନ୍ତୁ ଭାଇ ସିଆଡ଼ୁ ଯେନ୍ ଚଢ଼ଲୁ, ଏତ୍କି ମେହନତ ଭାଇ, ପୁରା ଝାଲରେ ଗାଧି ଯିବା ହେଲା ଭାଇ। ଆଉ ଏଟା ହଉଛେ ଝାଡ଼ଖଣ୍ଡର ବଡ଼ ଘାଟି ପୁରା, ଯେନ୍ଟା କି ଜୋଜୋ ଘାଟି କହୁଛନ୍, ଏଟା ସବୁନୁ ବଡ଼ ଘାଟି ଏଟା। ତ ଆଗକେ ବି ଏନ୍ତା କିଛି ଅଛେ ଭାଇ ଭ୍ୟୁ, ଦେଖିପାରୁଥିବ। ଓ ଖରା ତ ଦେଖୁଛ ଭାଇ, ପୁରା ପ୍ରବଳ ଖରା, ଯେନ୍ଟା କି ଆମର ପଶ୍ଚିମ ଓଡ଼ିଶାରେ ସକାଳର 10-11 ବଜଲେ ଯାଇ ଏତ୍କି ଖରା ଆସି ଭାଇ। ଇନୁ ସକାଳୁ ଦେଖ, ଟାଇମ୍ ଏବେ ତ ବେଶୀ ନାହିଁ, 7 କି 7:30 ହେଇଛେ ଭାଇ। ତ ସରି, 7, 7:30 କହୁଛେଁ ଭାଇ, ବେଶୀ ହେଇଗଲାନ। ତ ଇ ଜାଗାରୁ ଏତ୍କି ଖରା, ହାଲତ ଖରାପ ଭାଇ। ଆଉ ଦେଖିପାରୁଥିବ ଏନ୍ତା କିଛି ଅଛେ। ପାରୁଥିବ ଭାଇ, ଯେନ୍ତା ଇଆଡ଼େ କାଠ ବାଠ କାଟସନ୍, ତ ଏନ୍ତା ଚାଲିଛେ ତାଙ୍କର ମଜଦୁରୀ। ତାମାନେ ଏନ୍ତା ହିଁ କାଠ କାଟିକିନା ଏଟା ନେଇକିନା ଯିବେ, ବିକବେ, ଆଉ ସେଥିରେ ତାଙ୍କର ରୋଜଗାର ଚାଲସି ଭାଇ। ତ ଇଆଡ଼େ ଜଙ୍ଗଲ ହିଁ ଜଙ୍ଗଲ ପଡ଼ିଛେ, ସେଥିର୍ଲାଗି କାଠ କାଟୁଛନ୍ ଭାଇ। କାଠ କାଟିଲେ ବି ଇଆଡ଼େ କିଛି ପ୍ରୋବ୍ଲେମ୍ ନାଇଁ ହୁଏ, କିନ୍ତୁ ଆମର ଓଡ଼ିଶାରେ ଭାଇ ଆଉ ଗଛ ନାଇଁନ କାହିଁ, ଯେନ୍ଥିର୍ ଲାଗି ଆମେ ଏଥର ଖରା ମାସଟା ବହୁତ ଗୁଲଗୁଲିରେ ରହିଛୁଁ ଭାଇ। ଆଉ ସମସ୍ତଙ୍କୁ ମୁଇଁ ଗୁଟେ ବାର୍ତ୍ତା ଦେବାର୍କେ ଚାହେଁମି ଭାଇ, ଆମର ଯେତ୍କି ବି ଲୋକ ଅଛନ୍ ସମସ୍ତେ ଗୁଟେ ଗୁଟେ ଗଛ ଲଗାଉନ୍ ଆଉ ଆମର୍ ସମ୍ପଦକେ ବଞ୍ଚେଇ ରଖୁଁ ଭାଇ, ଯେନ୍ତା କି ଆମେ ଆଗାମୀ ଦିନରେ ଆମର୍ ଯୁବପିଢ଼ି ମାନେ ଯେନ୍ତା ଦୁଃଖ ନାଇଁ ପାଇବେ, ଭଲସେ ରହିବେ। ଏବେ ଖରାରେ ଭାଇ ଯେନ୍ତା ଏସି ଦରକାର ପଡୁଛେ, କୁଲର ଦରକାର ପଡୁଛେ, ଇଆଡ଼େ ଦେଖ ଭାଇ, କିଛି ଦରକାର ନାଇଁ ପଡ଼େ। ତ ଏ ଦେଖ ଭାଇ ପଣସ, ଯେନ୍ଟା କି ଆମର୍ ହେଆଡ଼େ ଲୋକ୍ ବହୁତ ଖାଏସନ୍ ଭାଇ। ଏଟା କେହି ତାକେ ପଚରାବାର୍ ନାଇଁ, ଗଛ ଏନ୍ତା ପଡ଼ିଛେ, କୁହି ଯାଉଛେ ଗଛ ପଡ଼ି ପଡ଼ି। ଘର ମାନେ ଦେଖିପାରୁଥିବ ଭାଇ, ଖପର ଘର ପୁରା, ପୁରା ଖପର ଘର। ଆଉ ଏଟା ତେବୋ ବୋଲି ଗୁଟେ ଗାଁଟେ ଅଛେ, ଏଟା ସେଇ ଜାଗା ଏ। ବେଶୀ ବଡ଼ ଗାଁ ତ ନୁହେଁ, ଏନ ଅଛନ୍ ଏନ୍ତା 25ରୁ 30 ଘର ଅଛନ୍ ଭାଇ। ଆଉ ଆମେ ଅଛୁ ଏବେ ତେବୋରେ, ତ ତେବୋରୁ ଆମକୁ ଯିବାର ଅଛେ ଆଉ ଆଗକେ ଭାଇ ରାଞ୍ଚି ଜାଗା ରହୁଛେ ଆଉ 80 କିଲୋମିଟର। ତ ଯିମା, ଗଲା ବେଲେ ଭାଇ ଆମକୁ ଇ ଜାଗାକେ ଯିବାର ଅଛି। ଇ ଜାଗାଟା ଆମେ ଆପଣମାନଙ୍କୁ ଦେଖାମୁ, ଦେଖିବେ ଭାଇ। ତ ଭାଇ, ଆମେ ଯେନ୍ ଜାଗାରେ ଅଛୁଁ, ଏଟା ହଉଛେ ଆମର ଓଡ଼ିଶା ଝାଡ଼ଖଣ୍ଡ ସବୁରୁ ତ ମାନେ ବଡ଼ ଜଙ୍ଗଲ ଭାଇ ଏଟା। ତ ଇ ଜଙ୍ଗଲଟା ହଉଛେ ମାଓବାଦୀ ମାନକର ଉତ୍ପତ୍ତି ସ୍ଥଳ ଭାଇ। ଯେନ୍ ଜାଗାରୁ ମାଓବାଦୀ ମାନକର ଉତ୍ପତ୍ତି ହେଇଥିଲା, ମାନେ ଷ୍ଟାର୍ଟିଂ ଯେନ୍ ଜାଗାରୁ ମାଓବାଦୀ ମାନେ ବାହାରିଥିଲେ, ଏଇଟା ହଉଛେ ସେ ଜାଗା ଭାଇ। ଆଉ ଇ ଜଙ୍ଗଲରେ ଏବେ ବି ମାଓବାଦୀ ରହୁଛନ୍। ଆଉ ବନ୍ୟଜନ୍ତୁ ତ ଭାଇ ବହୁତ ଅଛନ୍, ବହୁତ ବନ୍ୟଜନ୍ତୁ ଅଛନ୍। ହାତୀ, ବାଘ, ଭାଲୁ ବହୁତ ବହୁତ ଦୁନିଆ ଭରର ଅଛନ୍। ତ ଆମେ ଭାଇ ଇ ଜାଗାରେ ବେଶୀ ଟାଇମ୍ ରହବାଟା ତ ଠିକ୍ ନୁହେଁ। ତ ଯାଉଁ, ଯେତ୍କି ଜଲ୍ଦି ହେବା, ଯେତ୍କି ସ୍ପିଡ୍ ପାରମା ପଲାମା ଭାଇ। ଆଉ ଇ ଜାଗାରେ ବେଶୀ ଟାଇମ୍ ନା ରହୁ। ଚାଲ ଭାଇ, କାଏଁ ଯେ କି କେନ ମାଓବାଦୀ ଅଛନ୍, କାଣା ହେବା କାଣା ନାଇଁ ଭାଇ, ବହୁତ କଥା ବୁଝି ପାରୁଥିବ। ଆମର ବି ତ ଜୀବନଟେ ଅଛି ଭାଇ। ଆମେ ଆସି ସାରିଲୁନ ଅଲରେଡ଼ି ଜଙ୍ଗଲ ଭିତରେ ଭିତରେ, ଖାଲି ଘାଟିରେ ଅଲରେଡ଼ି ଆମେ ପହଞ୍ଚି ଆସିଗଲୁନ, ମାନେ 45ରୁ 50 କିଲୋମିଟର ଖାଲି ଘାଟି ରାସ୍ତା ଭାଇ, ଏନ୍ତା ଚଢ଼ାନ ରାସ୍ତା ଖାଲି। ଆଉ ଦେଖିପାରୁଥିବ ଏନେ ସାଙ୍ଗେ ସାଙ୍ଗେ ମେଘ, ଇନେ ଖରା କରୁଛେ, ଆଉ ଇ ଜାଗାରେ ଦେଖ ଭାଇ, ଇନେ ବାଦଲ ଛାଇଗଲାନ ପୁରା। ତ ପାହାଡ଼ି ଜାଗା କେତେବେଲେ ବି ବର୍ଷା ହେଇପାରେ, ସାଙ୍ଗେ ସାଙ୍ଗେ ବର୍ଷା ହେଇଯାସି ଭାଇ ଇ ଜାଗାରେ। ଦେଖ, ସାଙ୍ଗେ ସାଙ୍ଗେ ବାଦଲ ଛାଇଗଲା। ଆଉ ଇଆଡ଼େ ଭାଗେ ଆଡ଼େ ଖରା, ଭାଗେ ଆଡ଼େ ଛାଇ। ଭାଇ, ଦେଖିପାରୁଥିବ, ଏନ୍ତା ରାସ୍ତା ଅଛି କିଛି। ଆଉ ପୁରା ଭାଇ ଚଢ଼ାଣି ହିଁ ଚଢ଼ାଣି ପୁରା। ଆମକୁ ଯିବାର ଅଛି ଭାଇ ଏନ୍ତା ଘାଟି ରାସ୍ତାରେ ଆହୁରି 20 କିଲୋମିଟର। ଟୋଟାଲ ଆଜି ଆମେ ଆସିଲୁନ 45ରୁ 50 କିଲୋମିଟର ଆମେ କଭର କରିସାରିଲୁନ ଭାଇ। ତ ଆଗକେ ଆଉ ବି ଯିବାର ଅଛି ଆମକୁ 20 କିଲୋମିଟର। ତ ଟୋଟାଲ ଘାଟି ରାସ୍ତା ଆମକୁ ପଡ଼ିଯିବା 50-70 କିଲୋମିଟର ଭାଇ। 70 କିଲୋମିଟର ଆଜି ଗୋଟେ ଦିନରେ, ମାନେ ସକାଳରୁ ଏବେ ଯାଏଁ। ସକାଳୁ ଆମେ ବାହାରିଥିଲୁ ଭାଇ 6 ବଜେ, ଏବେ ଟାଇମ୍ ହେଇଛେ 9:30। ତ ଏତ୍କି ଟାଇମ୍ ଭିତରେ ଆମେ ଭାଇ କଭର କରିଛୁ 50 କିଲୋମିଟର, ଆଉ 20 କିଲୋମିଟର କଭର କରବା ଅଛି ଭାଇ। ଆଉ ଅବସ୍ଥା ଦେଖିପାରୁଥିବ ଭାଇ, ପୁରା ହାଲତ ଖରାପ, ପୁରା ହାଲ ବେହାଲ ହେ ଭାଇ। ଯାଉଁ, ଫିର୍ ବି ତ ଆମକୁ ଏ ଜଙ୍ଗଲଟା ଛାଡ଼ବାକେ ପଡ଼ବା। କାଁ କରିବେଲେ ଏଇଟା ପୁରା ପୁରି ଭାଇ ମାଓବାଦୀ ଜାଗା। କିନ୍ତୁ ଲୋକ ଦୁଇ ଚାରି ଜଣ ନିଜେ ବି କହିଦେଲେ, ଏଇଟା ଆମର ମାଓବାଦୀ ଜାଗା ଭାଇ, ଏଇ ଜାଗାରେ ବେଶୀ ଟାଇମ୍ ନାଇଁ ରହ, ଆଉ ତୁମେ ଜଲ୍ଦି କିନା ଜଙ୍ଗଲଟା କ୍ରସ୍ କରିଦିଅ। ଆଉ ଜଙ୍ଗଲ କ୍ରସ୍ କଲା ପରେ 20 କିଲୋମିଟର ଅଛି, ଜଙ୍ଗଲ କ୍ରସ୍ କରିସାରିଲେ ସେନୁ ତାରପରେ ତୁମକୁ ଟାଉନ୍ ମିଳିଯିବା। ତ ସେନେ ଯେନେ ଅଟକିବ ଅଟକିବ ଭାଇ, ଏନେ ବାକି ନାଇଁ ରହ ବୋଲି ସେମାନେ ନିଜେ କହିଦେଲେ ଭାଇ। ଆଉ ଦେଖିପାରୁଥିବ, ଏନ୍ତା କିଛି ଭ୍ୟୁ ଅଛେ ସାମ୍ନାରେ, ଏନ୍ତା ଅଛେ ଭାଇ, ପୁରା ଚଢ଼ାଣି ଅଛେ। ଆଉ ପଛଆଡ଼େ ଏନ୍ତା ଦେଖୁଛ ଭାଇ, ଆମେ କେନ୍ ହାଇଟ୍ରେ ଅଛୁ। ଏଇଟା ରାସ୍ତା ଆଉ ଆମେ ଅଛୁ ଉପରେ। ସାଙ୍ଗେ ସାଙ୍ଗେ ଭାଇ ମେଘ ଦେଖ। ଯାଉଁ ଆଗକେ ବଢ଼ମା।
ଇଟା ଦେଖ, ଇଟା କୁସୁମ କଳି ଭାଇ ତୁଳବାର୍ ଲାଗି ଇଟା ଉପରକେ ପଲେଇ ଯାଇଛନ୍ ସିତୁ। ତ ମୋବାଇଲ ଇଟା ମତେ ଦେଇ ଦେଇଛନ୍। ଏ ଦେଖ, ଭଲସେ ଭଲସେ। ହଁ, ବେଶ ହେନ୍ତା ଡାହିଟେ ତୁଲିଦେଲେ। ତଲେ। भैया, इसको खाते हैं ना? हाँ। ଭାଇ, ଆକ୍ଚୁଆଲି ଗଜବ ପୁରା ଜଙ୍ଗଲ ଭିତରେ ବର୍ଷାଟେ ପୁରା ଆସଲାନ, ସେଥିର୍ ଲାଗି।
ତ ଦେଖ ଭାଇ, ମୁଇଁ ଯେନ୍ଟା ଚଢ଼ିକି ତୁଲଲି କୁସୁମ, ଆଉ ଏଟା ବହୁତ ଟେଷ୍ଟ ଲାଗ୍ସି ଭାଇ, ଖଟା ମିଠା ଖଟା ମିଠା ପୁରା ବଢ଼ିଆ ଲାଗ୍ସି। ତ ଆମେ ବହୁତ ମନେ ଗୁଡ଼ା ତୁଲି ଦେଇଛୁଁ। ତ ଚିକୁ ଭାଇ ସିଆଡ଼େ ବାଛୁଛନ୍, ଧରିକି ଯିମା ଆଗକେ ଭାଇ। ଜାଗାରୁ ଜଲ୍ଦି ପଲାମା। ଆଉ 15-20 କିଲୋମିଟର ଅଛେ, 20 କିଲୋମିଟର ଆମେ କ୍ରସ୍ କରିଦେଲେ ଭାଇ, ତାରପରେ ଆମକୁ ଟାଉନ୍ ମିଳିଯିବା, ଯେନେକି ଆମେ ଷ୍ଟପେଜ୍ କର୍ମା, ରନ୍ଧାବଢ଼ା କରିକି ଖାଏମା ଭାଇ। ତ ବାହାରି ଯିମା ଏବେ, ଚାଲ ଭାଇ। ଆଉ କାହା କାହାକେ କୁସୁମ ଟେଷ୍ଟ ଲାଗ୍ସି, ବଢ଼ିଆ ଲାଗ୍ସି, କେନ୍ ମାନେ ଖାଇବାକେ ଚାହୁଁଛ କମେଣ୍ଟ କରବ ଭାଇ। ଦେଖୁଥିବ, ଏନ୍ତା ଆମକୁ ଯିବାର ଅଛି ଇଆଡ଼ୁ ହେଇକିରି ପୁରା ଏନ୍ତା ହେଇକିରି ପାହାଡ଼ର ଉପର ଦେଇକିରି ସେନୁ ତାରପରେ ଭାଇ ଆମେ ଆର ଆଡ଼କେ କ୍ରସ୍ କର୍ମା। ତ କେତେ ଉଚ୍ଚା ଆମକୁ ଚଢ଼ବାକେ ପଡ଼ବା ପୁରା। ହେଟା ଦେଖ ଭାଇ, ପୁରା ରାସ୍ତା ଯାଇଛେ। ଏଇ ଜାଗାଟା ଯେନ୍ଟା ଦେଖୁଛ, ହେଇଟା ଭାଇ, ହେଟା ରାସ୍ତା ପୁରା ଯାଇଛେ ଏନ୍ତା ହେଇକିରି। ଏନ୍ତା ଯିମା, ପାହାଡ଼ ନୁ ହେଇକିରି ଫେର୍ କଟିକିରି ଆର ସାଇଡ଼୍କେ ଯିମା ଆମେ। ତ କେତେ ହାଇଟ୍ ହେଲା ଭାଇ। ଯାଉଁ, ଯେନ୍ତା କଲେ ବି ତ ଯିବାର ଅଛି ଭାଇ, ଆଉ 20 କିଲୋମିଟର। ମୁଁ ଗୋଟେ ଜିନିଷ ଦେଖାବାକେ ଚାହିଁମି, ଚାଲୁନ୍ ଦେଖଉଛେ କେନ୍ତା ଜାଗା ହେ। ଦେଖୁନ୍, ଆମେ ଆଇଛୁ ଆଜ୍ଞା ଇ ଜାଗାରୁ, ପୁରା ଇ ଜାଗାରୁ ବାହାରିକିନା ଆସିଛୁ। ରୋଡ଼ ପୁରା ଅଛେ ଏନ୍ତା। ଆଉ ଇଆଡ଼ୁ ଆସି ଆସି ଆମେ ଏବେ ପହଞ୍ଚି ଯାଇଛୁ ଇ ଉପର। ଆଉ ଉପରୁ ଭ୍ୟୁ ଦେଖୁଥିବ କେନ୍ତା ଅଛେ। ପୁରା ଅଛୁ ଆମେ ଗୋଟେ ପାହାଡ଼ର ହିଲ୍ ପୁରା ଟପ୍ରେ ଅଛୁ। ଏ ଦେଖୁଥିବ ଭାଇ, ପୁରା ଟପ୍ରେ ଅଛୁ। ଆଉ ଇନୁ ଆଉ ଟିକେ ଗଲା ପରେ, ଆଉ 10 କିଲୋମିଟର ପାଖାପାଖି ଗଲା ପରେ ତାରପରେ ଆମକୁ ମିଳିଯିବା ରାଞ୍ଚି। ତ ଦେଖ ଭାଇ, ଏନ୍ତା କିଛି ଭ୍ୟୁ ଅଛେ। ମଝିରେ ଗୋଟେ ଗୋଟେ ଜାଗାରେ ଖରା, ଗୋଟେ ଗୋଟେ ଜାଗାରେ ବାଦଲ। ତ ପାହାଡ଼ ଜାଗାରେ ଏନ୍ତା ହିଁ ଆସି ଭାଇ। ଏ ଦେଖ କେନ୍ତା ନଜାରା ଅଛି ଭାଇ, ବହୁତ ବଢ଼ିଆ ଭ୍ୟୁ। ଇଆଡ଼େ ବି ଦେଖିଦେ ଭାଇ, କେନ୍ତା ବଢ଼ିଆ ମସ୍ତ ଭ୍ୟୁ ଅଛେ। ତ ଭାଇ, ଆମେ ଆସିକି ପହଞ୍ଚି ଯାଇଛୁ ବନ୍ଦା ଗାଁରେ, ଯେନ୍ଟାକି ଅଛେ ଆମର ଝାଡ଼ଖଣ୍ଡ। ଯେନ୍ ଆମେ ଘାଟି ଚଢ଼ୁଥିଲୁ, ଘାଟି ପାର ହେଇକିନା ଆଇଲୁ।
ପାର ହେଇ ସାରିଲା ପରେ ଯେନ୍ଟା ଅଛେ ବନ୍ଦା ଗାଁ, ବନ୍ଦା ଗାଁରେ ଅଟକିଥିଲୁ ଆଉ ଇନୁ ରନ୍ଧାବଢ଼ା କରିକି ଖାଉଥିଲୁ ହେଲା। ତ ସାଙ୍ଗେ ସାଙ୍ଗେ ଏବେ ବର୍ଷା ଭାଇ ଦେଖ, ବହୁତ ଜୋର ବର୍ଷା। ଏଇଟା ଭାଇ ପହଲା ବର୍ଷା, ଯେନ୍ଟାକି ଆମେ ଘରୁ ଆସିଲା ପରେ ଆଜି ପହଲା ବର୍ଷା ହେଇଛେ। ଆଉ ବାଟରେ ଯେନ୍ଟା ଗୋଟେ ହେଇଥିଲା ସେଟା ହାଲକା ଥିଲା। ତ ଆଜି ଯେନ୍ ବର୍ଷା ହଉଛି ଭାଇ, ପ୍ରବଳ ବର୍ଷା। ଆଉ ଗୋଟେ ଜିନିଷ ଦେଖିପାରୁଥିବ ଭାଇ, ଇଆଡ଼ର ସିଷ୍ଟମ୍ ଦେଖ ଭାଇ। ଆଉ ଜଣେ ଯାଉଥିଲେ ଯେ ଜଣେ ଏଟା ଉପରେ କେନ୍ତା ଖାପିହେଇଛେ ଦେଖ ଭାଇ। ବର୍ଷାରେ ବେଶୀ ବର୍ଷା ହେଇଗଲା, ତଲକେ ଉତରି ନାଇଁ ପାରିଲା ଯେ ଉପରେ ଜରି ଖାପି ଦେଇଛେ ଭାଇ। ତ ଏନ୍ତା କିଛି ଅଛେ। ଆମର ଖାନା ପିନା ବି ଏବେ ସରିଗଲାନ। ଆଉ ଏବେ ଅଟକିମା, ଦେଖମା ୱେଦର ଯଦି କ୍ଲିୟର ହେଲା ତ ଫିର୍ ବାହାରମା ଆଗକେ ଆମର ସଫରରେ। ଆଜି ତ ଯେନ୍ତା କଲେ ବି ଆମକୁ ରାଞ୍ଚି ପହଞ୍ଚବାର ଥିଲା, ଆମର ଯେନ୍ଟା ରାଞ୍ଚି ଟାର୍ଗେଟ୍ ଥିଲା। ଆଉ ଏନ୍ତା କିଛି ରହିଛେ ଭାଇ ଟାର୍ଗେଟ୍, ଏନ୍ତା କିଛି ରହିଛେ ମୌସମ ଦେଖିପାରୁଥିବ ପୁରା ଭାଇ। ବହୁତ ବହୁତ ବର୍ଷା ଭାଇ ଆଜି ପୁରା। ଆଜି ପାଗ ବି ମସ୍ତ କରିଛେ ପୁରା, ଦେଖିପାରୁଥିବ। ଉପରେ ବି କେନ୍ତା ବଢ଼ିଆ ଦିଶୁଛି ଭାଇ, ପୁରା ମସ୍ତ ଏନ୍ତା। ଆମେ ଭାଇ ଯେନ୍ ଜାଗାରେ ଥିଲୁ, ବନ୍ଦା ଗାଁରେ ଥିଲୁ। ବନ୍ଦା ଗାଁରୁ ଆମେ ହାରାହାରି ପଲେଇ ଆସିଲୁନ, ଏବେ 22ରୁ 24 କିଲୋମିଟର ପାଖାପାଖି ପଲେଇ ଆସିଲୁନ। ଆଉ ଏବେ ଯେନ୍ ଜାଗାରେ ଅଛୁ, ଇ ଜାଗାରୁ ହଉଛେ ଖୁଣ୍ଟିକେ ଆଉ 4 କିଲୋମିଟର ଅଛେ ଭାଇ। ତ ଦେଖୁଥିବ ଭାଇ, ପୁରା ମେଘଟା ପୁରା ଏନ୍ତା କରିଦେଲାନ, ପୁରା ସାଙ୍ଗେ ସାଙ୍ଗେ ବର୍ଷା ବି ହେବାର ଚାନ୍ସ ଅଛେ। ଆଗଡ଼ା ହଉଛେ ବି ଲେଖା ଲାଗୁଛେ। ତ ପବନ ଲାଗି ସାଇକେଲ ବି ନାଇଁ ଗଡ଼ଲା ଭାଇ। ତ ଏ ଜାଗାରେ ନା ଆମକୁ ଅଟକିବାକେ ପଡ଼ଲା, ଅଟକିମା, ଏ ଜାଗାରେ ରହିଯିମା। ଆଉ ତାରପରେ ଦେଖମା, ବର୍ଷା ବର୍ଷି ଯଦି ନାଇଁ ହେବା, ପାଗ ଟିକେ କ୍ଲିୟର କରବା ବୋଲେ ଆଗକେ ବଢ଼ମା ଭାଇ। ନହେଲେ ଯେନ୍ତା ମେଘ କରୁଛେ ଦେଖ ଭାଇ, ଏନ୍ତା ମେଘରେ କାଁ କିଏ ଯିବା ଭାଇ ଆଗକେ? ଦେଖୁଥିବ ଏନ୍ତା କିଛି ଅଛେ। ପବନ ବି ବହୁତ ଜୋର ହଉଛେ, ଆଗକେ ବିଲକୁଲ ସାଇକେଲ ଗଡ଼ବାର ନାଇଁ। ଦେଖିପାରୁଥିବ ଭାଇ, ଇ ଜାଗାରେ ବର୍ଷା ହେଇଛେ ଆଉ ଇ ଜାଗାରେ ବର୍ଷା ନାହିଁ। ଏନ୍ତା ଦେଖ ଭାଇ, ଏତ୍କି ଏନେ ବର୍ଷା ହେଇଛେ, ଏନେ ନାହିଁ। ତ ଆମେ ଯେତ୍କି ବେଲେ ଅଟକିଲୁ, ଏଇ ଜାଗାରେ ପୁରା ପ୍ରବଳ ବର୍ଷା ହଉଥିଲା ଭାଇ। ଏନେ ଇଆଡ଼େ ବହୁତ ବହୁତ ବର୍ଷା ହେଇଛେ ଆଉ ଇଆଡ଼େ ପୁରା ଶୁଖା। ମେଘ କିନ୍ତୁ ଅଛେ ଇଆଡ଼େ, ଆଉ ଇଆଡ଼େ ବି ଅଛେ। ଇଆଡ଼େ ପୁଟପାଟ ପୁଟପାଟ ଏବେ ବି ବର୍ଷା ହଉଛେ ଭାଇ। ତ ଦେଖମା ଆଗକେ ଯାଉଁ, ଆଗକେ ଯଦି ବର୍ଷା ହଉଥିବ ତ ଆମେ ଫେର୍ ଗୋଟେ କେନ୍ସି ଜାଗାନେ ଅଟକିମା। ଆଉ ଅଜୀବ କଥା ଭାଇ, ଏତ୍କି ଟିକେ ଡିଷ୍ଟାନ୍ସରେ କେନ୍ତା ବର୍ଷା ଏଇଟା ଭାଇ, ଏ ଜାଗାରେ ବର୍ଷା ଏଇନା ନାହିଁ। ତ ଯାଉଁ ଆଗକେ ବି ଦେଖୁଁ କାଣା ହଉଛେ। ତ ଦେଖିପାରୁଥିବ ଭାଇ, ଆମେ ଏବେ ପହଞ୍ଚି ଯାଇଛୁ ଖୁଣ୍ଟି। ଆଉ ଖୁଣ୍ଟିରୁ ରାଞ୍ଚି ହଉଛେ ଭାଇ ଆଉ 36 କିଲୋମିଟର। ତ ଆମକୁ ଏବେ ଯିବାର ଅଛେ ଆହୁରି 36 କିଲୋମିଟର ଭାଇ। ତ ଖୁଣ୍ଟି ଦେଖିପାରୁଥିବ, ଏଇଟା ଆମେ ଅଛୁ ଟାଉନ୍ ଭିତରେ। ଟାଉନ୍ ଭିତରେ କିଛି ଏନ୍ତା ଅଛେ ଭାଇ। ଆଉ ଏଇନା 36 କିଲୋମିଟର ଆଗକେ ଗଲା ପରେ ଯେ ଆମେ ପହଞ୍ଚମା ରାଞ୍ଚି। ତ ଯିମା, ଆଉ ଡେରି ନାଇଁ କରୁଁ ଭାଇ, ଜଲ୍ଦି ପହଞ୍ଚିଯିମା। ଆଉ ଭିଡ଼ ଦେଖୁଛ, ଟ୍ରାଫିକ୍ ଏନ୍ତା ପୁରା। ଜୟ ଶ୍ରୀରାମ ଭାଇ। ତ ଆମେ ପହଞ୍ଚି ଯାଇଛୁ ଖୁଣ୍ଟି। ଖୁଣ୍ଟିରୁ ଆମେ ଟାଉନ୍ ଛାଡ଼ିକିନା ପଲେଇ ଆସିଲୁନ ରାଞ୍ଚି ରାସ୍ତାରେ। ଆଉ ଏବେ ଅଛୁ ଟୟାଟୋଲିରେ। ତ ଟୟାଟୋଲି କ୍ରସ୍ କର୍ମା ଆଉ ତାରପରେ ଆମକୁ ଯିବାର ଅଛି ଭାଇ ଆଉ 30 କିଲୋମିଟର, ଯେନ୍ଟାକି 30 କିଲୋମିଟର ଗଲା ପରେ ଆମେ ପହଞ୍ଚମା ରାଞ୍ଚିରେ। ଭାଇ, ବର୍ଷା ଇଆଡ଼େ ବହୁତ ପ୍ରବଳ ଭାଇ। ଏତ୍କି ବେଲେ ଏନ୍ତା ବର୍ଷାଟେ ହେଲା, ଆମକୁ ଅଧା ଘଣ୍ଟା ଗୋଟେ ଜାଗାରେ ଅଟକିବାକେ ପଡ଼ଲା ଭାଇ। ଦେଖିପାରୁଥିବ ମୌସମ ବି କେନ୍ତା ଅଛେ। ତ ଥଣ୍ଡା ପାଗ ଲାଗି ପଲେଇ ଯିମା ଭାବୁଛୁ ଆମେ। ଆଜି ରାତି ପହଞ୍ଚିକିନା ରାଞ୍ଚିରେ ହିଁ ଷ୍ଟେ କର୍ମା। ତ ଏନ୍ତା କିଛି ଭିଉ ଅଛେ, ସାମ୍ନାରେ ବି ଦେଖିପାରୁଥିବ। ଏ ଦେଖ, ପୁରା ଏନ୍ତା ଭିଉ ଅଛେ ଏନ୍ତା। ତ ଭାଇ, ଆମେ ଫାଇନାଲି ପୁରା ରାଞ୍ଚି ପାଖାପାଖି ପହଞ୍ଚି ଗଲୁନ। ଆଉ ଆଜିର ଆମର ଟାର୍ଗେଟ୍ ଯେନ୍ଟା ଥିଲା ରାଞ୍ଚି ପହଞ୍ଚବାର, ଆଉ ରାଞ୍ଚିକେ ପହଞ୍ଚବାର ଲାଗି ଆମକୁ ଯେନ୍ ଥିଲୁ ଆଉ ସକାଳୁ ଯେନ୍ ଜାଗାରୁ ବାହାରିଥିଲୁ, ସେ ଜାଗାରୁ ଆମକୁ ରାଞ୍ଚିକେ ପଡ଼ିଗଲା, ମାନେ 110 କିଲୋମିଟରର ଟାର୍ଗେଟ୍ ଥିଲା ଆମର। ତ ଭାଇ, ଆମର ପର୍ ଡେର ଟାର୍ଗେଟ୍ ଯେନ୍ଟା 100 କିଲୋମିଟର ହେ, କିନ୍ତୁ 110 କିଲୋମିଟର ଆଜି ଆସିଯାଇଛୁ। ତ ଏନ୍ତା କିଛି ନଜାରା ରହିଛେ ଭାଇ ରାଞ୍ଚିର। ଆଉ ହଉଛେ ଝାଡ଼ଖଣ୍ଡର ସୁନ୍ଦରତା ଏଇଟା ଭାଇ। ଏନ୍ତା ଭିଉ ଅଛେ କିଛି, ଦେଖିପାରୁଥିବ କେତେ ବଢ଼ିଆ ନଜାରା ଅଛେ। ଆଉ ଆଗଡ଼େ ଭାଇ ଏନ୍ତା କିଛି ରାସ୍ତା ଅଛେ। ଆଉ ପଛଆଡ଼େ ବି ଭାଇ ଦେଖିପାରୁଥିବ ଏନ୍ତା କିଛି ଅଛେ।
ସନ୍ଧ୍ୟା 7 ପାଖାପାଖି ହେଇଗଲାନ ଭାଇ, କିନ୍ତୁ ଅନ୍ଧାର ନୁହେଁ ହୁଏ, ଅନ୍ଧାର ନାଇଁ ହେବାର୍ ତାହେଲେ ଭାଇ। ତ ଯିମା, ଆମେ ପୁରା ପହଞ୍ଚି ଯିମା ଯେନ୍ ଜାଗାରେ ଆମେ ଅଟକିମା, ଦେଖମା କେନେ ଷ୍ଟପେଜ ଆମେ କରିପାରମା, ତ ସୁବିଧା ଦେଖିକିନା ରହେମା। ଆଉ ଚାଲ ଭାଇ, ଆଉ ଯିବାର ଅଛି ଆମକୁ 15ରୁ 17 କିଲୋମିଟର ଯିବାର ଅଛି ଭାଇ। ଚାଲ, ଆମେ ଫିର୍ ଭେଟ ହେମା ସିଧା ରାଞ୍ଚି ପହଞ୍ଚିଲା ପରେ। ତ ଭାଇ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନ୍ ଯେନ୍ଟା ଥିଲା ଆମର ରାଞ୍ଚି। ଆମେ ବାହାରିଥିଲୁ ସକାଳୁ ଚକ୍ରଧରପୁରରୁ, 5 କିଲୋମିଟର ଜଷ୍ଟ ଆଗେ ଥିଲୁ ଭାଇ, ଆଉ ସେନୁ ବାହାରିଥିଲୁ। ତ ଆମେ ପହଞ୍ଚିଗଲୁ ଏବେ ସନ୍ଧ୍ୟାରେ ରାଞ୍ଚି ପହଞ୍ଚିଗଲୁ। ଆଉ ଆଜିର ଆମର ଟୋଟାଲ ଭାଇ ସାଇକ୍ଲିଂ ହେଇଗଲା 110 କିଲୋମିଟର। ତ କାଲିଠୁ ଆମର ଯେନ୍ଟା ଚାଲିଛେ 110 କିଲୋମିଟର, କାଲି ବି ହେଇଥିଲା ଭାଇ 110 କିଲୋମିଟର, ଆଜି ବି ହେଇଗଲା 110 କିଲୋମିଟର। ତ 2 ଦିନରେ ଆମେ କଭର କରିଦେଲୁ ଭାଇ 220 କିଲୋମିଟର। ତ ଆଜି ଆମେ ଆସିଲା ବେଳେ ଭାଇ ବହୁତ ଟିକେ ଅସୁବିଧା ହେଲା। ଘାଟି ଯେନ୍ଟା, ତ ଘାଟିର ପ୍ରୋବ୍ଲେମ୍ ସେଟା ଅଲଗା କଥା ଭାଇ। ଆସିଲା ବେଳେ ତିନି ଚାରିଟା ପେଟ୍ରୋଲ ପମ୍ପରେ ପଚରାଲୁ, ତ ସେମାନେ କହିଲେ, ଯାଇକି ଆମେ ତାଙ୍କୁ ଖାଲି କହିଲୁ ଯେ ଜଷ୍ଟ ଆମେ ଏବେ ସାଇକେଲ ଯାତ୍ରାରେ ଅଛୁ ଆଉ ଆମକୁ ଟିକେ ରହିବାର୍ ଲାଗି ଜଷ୍ଟ ନର୍ମାଲି ଜାଗା ଟିକେ ଦରକାର, ଆଉ ଖାଲି ରାତିରେ ଷ୍ଟେ କର୍ମୁ ଆଉ ସକାଳୁ 5 ବଜେରୁ ପଲାମୁ ବୋଲି। ତ ତିନି ଚାରିଟା ପେଟ୍ରୋଲ ପମ୍ପରେ କହିଲୁ ଏନ୍ତା, ତ ସେମାନେ କହିଲେ ନାଇଁ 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 ହେଇପାରେ ଭାଇ, ତୁମେ ଯାଅ ଏନ, ଆଉ ଆମର ଏନେ ଏନ୍ତା କିଛି ଜାଗା ନାଇଁନ ବୋଲି। ତ ଆମେ ସିଧା ଏନ୍ତା କରିକିରି ଭାଇ ଫିର୍ ବି ଆମେ ରାତି 7:30 ବଜେ ତକ୍ ସାଇକ୍ଲିଂ କରିଛୁଁ। ଆଉ ଆସିକିନା 15-20 କିଲୋମିଟର ଅଧିକା ଅଧିକା ଆସି ଆସି ଲାଷ୍ଟରେ ପହଞ୍ଚିଲୁ ଗୋଟେ ଭାରତ ପେଟ୍ରୋଲିୟମରେ। ତ ଇ ଜାଗାରେ ପହଞ୍ଚିଲା ପରେ ଓନର୍ ଥିଲେ ଭାଇ, ତ ତାଙ୍କର ନିକେ ଆମେ ଯାଇକିନା କଥା ହେଲୁ। ଯେତ୍କି ବେଲେ ସେ କହିଲେ କି କାଁ କହୁଥିଲ, କାଁ କହିଲେ ବେଲେ ଭାଇ ଆମେ କହିଲୁ ତାଙ୍କୁ, ଆମେ ଏନ୍ତା ସେନ୍ତା ଭାଇ ସମ୍ବଲପୁରରୁ ବାହାରିଛୁଁ ଆଉ ଅଯୋଧ୍ୟା ସାଇକେଲ ଯାତ୍ରାରେ ଅଛୁଁ, ଆଉ ଆମେ ରାତିରେ ଟିକେ ଏଇ ଜାଗାରେ ରହିପାରମୁ କେ, ଖାଲି ଖାନା ପିନା ବନେଇକି ଶୁଇମୁ ଆଉ ସକାଳୁ ଫିର୍ ପଲେଇ ଯିମୁ ବୋଲି କହିଲୁ ଭାଇ। ତ ସେ କହିଲେ ଓଡ଼ିଶା କେନ୍ ଜାଗାରୁ ବାହାରିଛ? ତ ଆମେ କହିଲୁ ସମ୍ବଲପୁରରୁ। ତ ସେ ସିଧା କହିଲେ ଭାଇ ମୁଇଁ ଯାଜପୁରର ବୋଲି। ତ ଇ ପେଟ୍ରୋଲ ପମ୍ପ ଯେନ୍ଟା ଦେଖୁଛ ଭାଇ, ଇ ପେଟ୍ରୋଲ ପମ୍ପଟା ଯେନ୍ଟା ଦେଖୁଛ, ଏଥିର ଓନର୍ ହଉଛନ୍ ଭାଇ ଯାଜପୁରର। ତ ସେ ଆମକୁ ସାଙ୍ଗେ ସାଙ୍ଗେ କହିଲେ ଯେ ଠିକ୍ ଅଛେ, ତୁମେ ରହିଯାଅ ଏ ଜାଗାରେ, ଆଉ ମୋର୍ ରୁମ୍ଟା ସଫା କରେଇ ଦଉଛେ, ଅଫିସର ସାଇଡ଼୍ ରୁମ୍ଟା, ଆଉ ସେନେ ଭାଇ ତୁମର ଶୁଆଶୁଇ କରି ପକାବ ରାତିରେ, ଆଉ ତୁମର ଯେନ୍ଟା ସୁବିଧା ଅସୁବିଧା କହିବ କହିଲେ। ତ ଭାଇ ଯାହା କଲେ ବି ଆମର୍ ଓଡ଼ିଆମାନଙ୍କର ଆଉ ସମ୍ବଲପୁରିଆମାନଙ୍କର ଦିଲ୍ ଭାଇ ବହୁତ ସାଫ୍ ଥିସି, ଯେନ୍ତା କଲେ ବି ସେମାନେ ହେଲ୍ପ କରବାର୍ ଲାଗି ଆଗେ ଆସନ୍। ଆଉ ଝାଡ଼ଖଣ୍ଡ, ବିହାର, ଇ ସାଇଡ଼୍ ବିହାରୀ ମାନେ ତ ଛାଡ଼ ଭାଇ, ସେମାନେ ବିଲକୁଲ ହେଲ୍ପ କରନ୍ ନାଇଁ, ଦେଖବେ କି ଦୂର ଦୂର ମାର ମାର କରସନ୍। ତ ତାଙ୍କର ପାଖକେ ନାଇଁ ଯିବାର କଥା, କିନ୍ତୁ ବାଧ୍ୟ ହେଇକିନା ଆମେ ଯିବାକେ ପଡୁଛେ, ଯେହେତୁ ଆମେ ନୋ ମନି ଚ୍ୟାଲେଞ୍ଜରେ ବାହାରିଛୁ ଭାଇ। ମନି ଥିଲେ ଆମର୍ ପାଖେ ଆମେ ଯାଇକିନା କେନ୍ସି ଲଜ୍ରେ ବି ରହିପାରତୁ। ତ ଆମେ ନୋ ମନି ଚ୍ୟାଲେଞ୍ଜରେ ଯେହେତୁ ବାହାରିଛୁ, ଆମକୁ ପେଟ୍ରୋଲ ପମ୍ପରେ ହିଁ ସାହାରା ନେବାକେ ପଡ଼ବା। ତ ଆଜି ଭାଇ ପହଞ୍ଚି ଯାଇଛୁ ଆମେ ଭାରତ ପେଟ୍ରୋଲିୟମକେ। ଆଉ ସେ ଭାଇକେ ବହୁତ ବହୁତ ଧନ୍ୟବାଦ ଭାଇ, ଯିଏକି ଆମକୁ ଆଜି ରହିବା ଲାଗି ଜାଗାରେ ହଁ କହିଦେଲେ, ନାହେଲେ ଭାଇ ଆମକୁ ଫେର୍ ଯିବାକେ ପଡ଼ିଥାନ୍ତା ଇନୁ 12-14 କିଲୋମିଟରଟେ ନେକ୍ସଟ ପେଟ୍ରୋଲ ପମ୍ପକେ ଟ୍ରାଏ କରବାର୍ ଲାଗି। ତ ଆଜି ଯେହେତୁ ମିଲିଗଲା ଜାଗା, ତ ଏନେ ରହିଯିମା। ଆଉ ଏବେ ଖାନା ପିନା ବନେଇକି ଫେର୍ ଭାଇ ଆମର୍ ଶୁଇମା ଭାଇ। ଆଜି ଟିକେ ବହୁତ ଟାୟାର୍ଡ଼ ଲାଗୁଛେ, କାଏଁଯେ କି ଘାଟି ପୁରା ଚାରିଟା ପାହାଡ଼ ଭାଇ, ଚାରିଟା ପାହାଡ଼ କ୍ରସ୍ କରିକିନା ଆଜି ଆସିଛୁ। ଚାରିଟା ପାହାଡ଼ ମାନେ 60 କିଲୋମିଟର, 60 କିଲୋମିଟର କ୍ରସ୍ କରିକିନା ଖାଲି ଘାଟି ଘାଟିରେ ଆସିଛୁ। ଆଉ ଆଜି 110 କିଲୋମିଟର ସାଇକେଲିଂ କରିଛୁ ଟୋଟାଲ। ଚାଲ ଭାଇ, ଆଜିର ଭିଡ଼ିଓକେ ଏନେ ବନ୍ଦ କର୍ମା, ଫିର୍ କାଲି ସକାଳୁ ଆମେ ଭେଟ ହେମା। ତବ ତକ୍ ଗୁଡ୍ ନାଇଟ୍, ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ ମହାକାଲ। ଚାଲ ଭାଇ, ଫିର୍ ମିଲମା ନେକ୍ସଟ ଭିଡ଼ିଓରେ।